ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। କାର୍ତ୍ତିକ ମାସ ଉପଲକ୍ଷେ ବହୁ ସଂଖ୍ୟାରେ ହବିଷ୍ୟାଳି ଶ୍ରୀମନ୍ଦିରକୁ ଆସୁଛନ୍ତି, ଯେଉଁଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଜି ଯେତେବେଳେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯାଇଥିଲା, ସେହି ସମୟରେ ହବିଷ୍ୟାଳିମାନେ ଏକକାଳୀନ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଫଳରେ ଘଣ୍ଟ ଦ୍ୱାର ଏବଂ ସାତ ପାହାଚ ନିକଟରେ ହଜାର ହଜାର ଭକ୍ତ ଗହଳି ଓ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଥିଲା। ଠେଲାପେଲା ହେବା ଦ୍ୱାରା ପ୍ରାୟ 20ରୁ ଅଧିକ ଭକ୍ତ ଆହତ ହୋଇଥିଲେ। ଆହତମାନଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ସମସ୍ତେ ଫେରି ଯାଇଥିବା ସୂଚନା ମିଳିଛି। ଏହାସହ କିଛି ଆହତଙ୍କୁ ଶ୍ରୀମନ୍ଦିର ଭିତରେ ଥିବା କାର୍ଯ୍ୟାଳୟରେ ରଖାଯାଇଥିଲା। ହେଲେ ପରେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଛଡ଼ାଯାଇଛି। ତେବେ ଆହତ ହବିଷ୍ୟାଳି ଓ ଭକ୍ତମାନଙ୍କର କହିବା କଥା ହେଲା, ଠେଲାପେଲା ସମୟରେ ଲୋକମାନେ ସେମାନଙ୍କ ଉପରେ ଚଢ଼ିଯିବା ସହ ଚକଟି ଦେଇଥିଲେ। ଫଳରେ ବହୁ ଭକ୍ତ ଆହତ ହେବା ସହ ଅନେକ ଗୁରୁତର ଅଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଆହତ ଭକ୍ତ।
ସବୁ ପରା ଲୋକ ପଡ଼ିଗଲେ ଉପରେ, ଏখাନେ 50 ହେବ।
ଆଚ୍ଛା, କ'ଣ ମାନେ ଆପଣ ବି ସେଠି ଥିଲେ?
ହଁ, ମୋ ଉପରେ ମଧ୍ୟ ପଡ଼ିଛନ୍ତି।
ହଁ, କେତେ ଜଣ ତମର ସବୁ ଆହତ ହେଇଥିଲ?
ଆମେ ତ 2 ଜଣ ଆମ ଥରୁ, ସେ 4-5 ଜଣ କେତେ ହେଇଛନ୍ତି, ଆମେ 2 ଜଣ ଆମ ଥରୁ ମଧ୍ୟ।
ଆଚ୍ଛା, କ'ଣ ହେଲା ସେଠି ଭିତରେ?
ତାଙ୍କୁ ଆମ୍ବୁଲାନ୍ସରେ ଆଣିଲେ, ତାଙ୍କୁ ଟେକିକି ଆଣିକି ଇଆଡ଼େ ଆଣିଛନ୍ତି ଆଉ।
ନା, ତମେ କ'ଣ କୌଣସି ହବିଷ୍ୟାଳି ଶିବିରରେ ରହୁଛ ନା ମଠ ଫଟରେ ରହୁଛ?
ନାଇଁ, ହବିଶିଆଳିରେ ଆମେ ଅଛୁ ଅଲଗା। ଆମେ ତ ସେଥିରେ ନଲେନି ଆଉ ଆମେ ଆସିଲୁ ଅଲଗାରେ, ଆସିକି ରହିଛୁ ଆଉ।
ଆଚ୍ଛା, ମଙ୍ଗଳ ଆଳତୀ ବେଳେ ଯାଇଥିଲ?
ହଁ।
ହଁ?
ହଁ।
ସେଠି କ'ଣ ମାନେ କେମିତି ପରିସ୍ଥିତି ହେଲା?
ମଙ୍ଗଳ ଆଳତୀ ସରିଲା ଯେମିତି ସବୁ ଲୋକ ଗଲେ, ଯାଇସାରିବା ପରେ ଆମେ ତ ସବୁ ଠିଆ ହେଇଛୁ। ଏখাନେ ସବୁ ତ ପେଲି ଆଣିଲେ ସିଆଡ଼ୁ ଲୋକ ଯେ ପଡ଼ିଗଲେ ଏখাନେ ଯେ ଉଠେଇ ଉଠେଇ ଉଠି ପାରିଲେନି। 10-20ଟା ହବ ପୋଲିସ ମଧ୍ୟ ଉଠେଇଲେ ଯେ ଉଠି ପାଇଲେନି, ଏତିକି ଲୋକ ପଇଲେ।
ମନ୍ଦିର।
ଆଜି ସକାଳେ ଇଏ ମା ଜଣକ ଆମର ମନ୍ଦିର ଦର୍ଶନ କରିବାକୁ ଗଲାବେଳେ ଘଣ୍ଟି ଦ୍ୱାର ପାଖରେ ପେଲା ପେଲିରେ ମାଆଙ୍କ ଉପରେ ଗଳି ପଇଲେ, ଯାହାଫଳରେ ଚିପା ଚିପି ମାଆଙ୍କ ଗୋଡ଼ଟି ମୋଡ଼ି ହେଇଯାଇଛି। କି କ'ଣ ହେଇଛି ସେଟା ଇଏ ହେବ।
ନା, ଇଏ ତ ଅନେକ ହବିଷ୍ୟାଳି ଆଜି ଆହତ ହେଇଛନ୍ତି।
ଆଜ୍ଞା, ଅନେକ ହବିଷ୍ୟାଳି ଆଜି ଆହତ ହେଇଛନ୍ତି।
ହଁ, କେତେ ତଥାପି ଆପଣ ଭାବୁଛନ୍ତି?
ତଥାପି ଯାହାହେଲେ 30-40 ପାଖାପାଖି ହେବେ।
ଆଚ୍ଛା, ମାନେ କ'ଣ ଗୋଟେ କ'ଣ ମିସମ୍ୟାନେଜମେଣ୍ଟ ହେଇଗଲା ନା କ'ଣ ହେଲା?
କିଏ ସେନ୍ସଲେସ୍ ହେଇଯାଇଛି, କିଏ ଇଏ ହେଇଛି। ନା, ମାନେ ଜାମ୍ ହେଇଗଲା।
ତେବେ ସବୁଠୁ ବିଡ଼ମ୍ବନାର ବିଷୟ, ଯେତେବେଳେ ଦର୍ଶନ ଆରମ୍ଭ ହୋଇଥିଲା ସେତେବେଳେ ଏକକାଳୀନ ଉଭୟ ସାଧାରଣ ଭକ୍ତ ଓ ହବିଷ୍ୟାଳିଙ୍କୁ ମନ୍ଦିରକୁ ଛଡ଼ାଯାଇଥିଲା। ଫଳରେ ସିଂହଦ୍ୱାର ଗୁମୁଟରେ ବି ଭକ୍ତମାନଙ୍କ ପ୍ରବେଶ ବେଶ୍ କଷ୍ଟଦାୟକ ହୋଇଥିଲା। ତେବେ ସୁରକ୍ଷାକର୍ମୀଙ୍କ ମନମାନି ଯୋଗୁଁ ଆଜି ଠେଲାପେଲା ଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ସେପଟେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ଅହେତୁକ ତ୍ରୁଟି ଯୋଗୁଁ ଏଭଳି ଏକ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ ଶ୍ରୀମନ୍ଦିରରେ ଘଟିଥିବା ଆଜିର ଏହି ଅଘଟଣକୁ ନେଇ କ'ଣ କହୁଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ, ଆସନ୍ତୁ ଶୁଣିବା।
କାଲି ଯାଇଥିଲୁ ଆମେ ପୁରୀ, ସଂକୀର୍ତ୍ତନ କରୁଥିଲୁ। ପୁରୀ ଭିତରେ 20-30 ହଜାର ଲୋକ, ପଦାରେ 30-40 ହଜାର। ଇଏ ଗରମରେ ଝାଉଁଳି ପଡୁଥାନ୍ତି। ଟେକିକି ଆମେ ପାଣି ଦେଲୁ, ଡାକ୍ତର ନେଇଛୁ, ସାଲାଇନ୍ ଦେଇଛୁ। କାଲି ଭୟଙ୍କର ପରିସ୍ଥିତି। ଯାଉ ଶରତ ପଟ୍ଟନାୟକ ଧନ୍ୟବାଦ, ତା ଡାକରା କାଲି ଓଡ଼ିଶା ଯାକ ଗ୍ରାଣ୍ଡ ସକ୍ସେସ୍। ଆମର ଯଜ୍ଞ ପ୍ରତି ମନ୍ଦିରରେ ହେଇଛି। ଲୋକ ବିକେଳରେ କଣ କରିବେ? ଖରାରେ ଛଟପଟ ହେଇଯାଉଛନ୍ତି, ଗୋଡ଼ ତାତି ଯାଉଛି, ଖରା ତାତି ଯାଉଛି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ତୁରନ୍ତ ଚାରିଟା ଦୁଆର ଖୋଲିଦେବା ଦରକାର ଏବଂ ରତ୍ନ ଭଣ୍ଡାର ଖୋଲିଦେଇ ଜଣେଇ ଦିଅ ଭାରତବାସୀ, ପୃଥିବୀବାସୀ, ଏଇଆ ଅଛି। ଦାୟୀ ଗଭର୍ଣ୍ଣମେଣ୍ଟ। ଟିକେ ସଫା କରିଦେଇଛି, ଗଛ ଦିଟା ପୋତି ଦେଇଛି, ଟିକେ ଡ୍ରେନ୍ କରି ଲାଇଟ୍ ଲଗେଇ ଦେଇ ଆମକୁ ଦେଖଉଛି। ଏ ମଠ ଗୁଡାକୁ ନ ଭାଙ୍ଗି ଦେଇଛ, ଯୋଉ ମଠ ସହିତ ଜଗନ୍ନାଥଙ୍କର ନୀତି ସାମଞ୍ଜସ୍ୟ ରହିଛି। ଦୁଃଖଦାୟକ ଘଟଣା। ତୁରନ୍ତ ଖୋଲିଦିଅ ଚାରି ଗେଟ୍ ଏବଂ ରତ୍ନ ଭଣ୍ଡାର ଖୋଲିଦିଅ। ଦ୍ୱିତୀୟ।
ତେବେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଥିବା ବେଳେ କଂଗ୍ରେସ ଏହାକୁ ଆନ୍ଦୋଳନର ରୂପ ଦେଇସାରିଲାଣି। Bureau report, mobile news 24x7।